ମହାନଗର ନିଗମ ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଶକ୍ତି ପ୍ରଦର୍ଶନ କଲେ ପ୍ରାର୍ଥୀ ଓ ଦଳୀୟ ନେତା। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ନବୀନଙ୍କ ଲୋକପ୍ରିୟତାକୁ ନେଇ ଭୋଟ ମାଗିଥିବା ବେଳେ କେନ୍ଦ୍ରୀୟ ସଫଳତାକୁ ନିର୍ବାଚନୀ ଅସ୍ତ୍ର କରିଛନ୍ତି ବିଜେପିର ସୁନୀତି ମୁଣ୍ଡ। ସେପଟେ କଂଗ୍ରେସ ଟିକେଟରେ ଲଢୁଥିବା ମଧୁସ୍ମିତା ଆଚାର୍ଯ୍ୟ ଦରଦାମ ବୃଦ୍ଧି ନେଇ ଲୋକଙ୍କ ପାଖକୁ ଯାଇଛନ୍ତି।
ଉତ୍ତରରୁ ଆରମ୍ଭ, ଉତ୍ତରରେ ଶେଷ। ପ୍ରଚାର ଶେଷ ଦିନରେ ବିଜେଡିର ପାୱାର ଶୋ। ଭୁବନେଶ୍ୱର ମେୟର ପଦବୀ ଦଖଲ ପାଇଁ ଭୋଟରଙ୍କୁ ମନାଇବାକୁ ଶେଷ ପ୍ରୟାସ। ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରୁ ବିଜେଡି ଆରମ୍ଭ କରିଥିଲା କ୍ୟାମ୍ପେନ୍। ବିରାଟ ରୋଡ ଶୋରେ ସାମିଲ ହୋଇଥିଲେ ମେୟର ପ୍ରାର୍ଥୀ ସୁଲୋଚନା ଦାସ, ବିଜେଡି ନେତା ବିଶ୍ୱ ମଲ୍ଲିକ ଓ ସୁଶାନ୍ତ ରାଉତ। ପରେ ଜୟଦେବ ବିହାର, ଧୀରକୁଟି ବସ୍ତି, ବାଜପେୟୀ ନଗର ବସ୍ତିରେ ଜୋରଦାର ପ୍ରଚାର କରିଥିଲେ ସୁଲୋଚନା। ପ୍ରଚାର ଶେଷ ଦିନରେ ସବୁ ବର୍ଗର ଲୋକଙ୍କୁ ଭେଟି ମାଗିଛନ୍ତି ଭୋଟ।
ଜନସାଧାରଣ ଭୁବନେଶ୍ୱରବାସୀ ନିଷ୍ପତ୍ତି ନେଇସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଉନ୍ନତିମୂଳକ କାମ ଚାଲିଛି, ସେଥିରେ ନିଶ୍ଚିତ ଏଥିରେ ସହଯୋଗ କରିବେ ଏବଂ ଆଗକୁ ଆହୁରି ଏମିତି ଆମର ଯେଉଁ 67 ୱାର୍ଡ଼ ଅଛି, 67 ଯାକ ୱାର୍ଡ଼ ଆମେ ଜିତିବା ପାଇଁ ଜିତିବୁ ବୋଲି ପୁରା ସମ୍ପୂର୍ଣ୍ଣ ହେଇଯାଇଛି।
ଦେଖନ୍ତୁ, କିଭଳି ଭାବରେ ଶହ ଶହ ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଆମ ସହିତ ଯୋଡ଼ି ହେଇଛନ୍ତି ଆଶୀର୍ବାଦ ଦେବା ପାଇଁ। ଏଇଠୁ ନିଶ୍ଚିତ ଲାଗୁଛି ଯେ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, ଆମକୁ ନିଶ୍ଚିତ ଆଶୀର୍ବାଦ ମିଳିବ।
ବିଜେପି ବି ଶେଷ ଦିନରେ କରିଛି ଜୋରଦାର ପ୍ରଚାର। ରୋଡ ଶୋ ଠାରୁ ଆରମ୍ଭ କରି ବସ୍ତି ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ବିଜେପିର ପ୍ରାର୍ଥୀ। ନୟାପଲ୍ଲୀ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରଚାର ଆରମ୍ଭ କରିଥିଲେ ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ପାଖାପାଖି 10 ଦିନର ପ୍ରଚାରର ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ସପକ୍ଷରେ ଆକର୍ଷିତ କରିବାକୁ ଉଦ୍ୟମ କରିଥିଲେ। ସୁନୀତିଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ଭୋଟରମାନେ ପରିବର୍ତ୍ତନ ଆଡ଼କୁ ମନ ବଦଳାଇଥିବାରୁ ବିଜେପି ପାଇଁ ଭୋଟରେ ପରିଣତ ହେବ। ସେପଟେ ସୈନିକ ସ୍କୁଲ ବସ୍ତିରେ ରୋଷେଇ କଲେ ମଧୁସ୍ମିତା ଆଚାର୍ଯ୍ୟ। ଜଣେ ବୁଢ଼ୀ ମାଉସୀ ଭାତ ରୋଷେଇ କରୁଥିବା ସମୟରେ କାଠ ଚୁଲି ପାଖରେ ବସି ତାଙ୍କ ମନର କଥା ବୁଝିଥିଲେ ମଧୁସ୍ମିତା। ତେବେ କୌଣସି ଷ୍ଟାର କ୍ୟାମ୍ପେନର କି ବଡ଼ ନେତାଙ୍କୁ ସାଥିରେ ନେଇ ନୁହଁ, ଏକୁଟିଆ କିଛି କର୍ମୀଙ୍କୁ ସାଥିରେ ନେଇ ଜୋରଦାର କ୍ୟାମ୍ପେନ୍ କରିଛନ୍ତି।
ଆମେ ଆମର ଯାହା ଇଣ୍ଟରନାଲ କାମ ଗୁଡ଼ାକ ଟିକେ ରହିଛି, ସେସବୁ ଜିନିଷ ଆମେ କରିବୁ ଏବଂ ତେବେ ମଧ୍ୟ ଆମେ ଆଲୋଚନା କରିବୁ ଆଉ କ'ଣ କରାଯାଇପାରିବ, କେମିତି କରାଯାଇପାରିବ। ପରଦିନ ତ ନିର୍ବାଚନ ରହିଛି, ପରଦିନର ନିର୍ବାଚନ ହିସାବରେ ହିଁ ଆମେ ପ୍ରସ୍ତୁତ କରିବୁ।
ଲଗାତାର ଆମେ ପ୍ରଚାରରେ ଥିଲୁ, ସମସ୍ତେ ଥିଲୁ। ଆପଣ ଦେଖୁଛନ୍ତି, ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଲୋକମାନଙ୍କ ଭିତରେ ରହିଛି। ଆଉ କେଉଁଠି ନା କେଉଁଠି ଲାଗୁଛି ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ପଂଚାୟତ ନିର୍ବାଚନର ଫଳାଫଳର କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ, ଏଟା ମୋର ଦୃଢ଼ ବିଶ୍ୱାସ ଅଛି।
ମୁଁ ପ୍ରାର୍ଥୀ, ମୋ ପାଖରେ କେହି ଷ୍ଟାର ନଥାଇ ପାରନ୍ତି, ମୋ ପାଖରେ ମନୋବଳ ଅଛି, ମୋର ଆଶା ଅଛି, ମୋ ଭୁବନେଶ୍ୱରବାସୀ ମୋତେ ନିହାତି ତାଙ୍କର ଆଶୀର୍ବାଦ ବଢ଼େଇବେ।
ସରିଗଲା ପ୍ରଚାର। ତିନି ଦଳର ମେୟର ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇ ନଥିଲେ ହେଭିୱେଟ୍। ଭୁବନେଶ୍ୱରର ତିନି ବିଧାୟକ ସୁଲୋଚନାଙ୍କ ପ୍ରଚାରର ମଙ୍ଗ ଧରିଥିବା ବେଳେ ସୁନୀତିଙ୍କ ପାଇଁ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବାବୁ ସିଂ ଓ ଜଗନ୍ନାଥ ପ୍ରଧାନ ମାଗୁଥିଲେ ଭୋଟ। ହାତରୁ ଲଢୁଥିବା ମଧୁସ୍ମିତାଙ୍କ ପାଇଁ ରୋଡ ଶୋ କରିଥିଲେ ବିଧାୟକ ସୁର ରାଉତରାୟଙ୍କ ସହ ରଶ୍ମି ମହାପାତ୍ର ଓ ବିଶ୍ୱଜିତ ଦାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।